ସେମିଫାଇନାଲକୁ ନେଇ ଏବେ ଚିନ୍ତାରେ ଟିମ୍ ଇଣ୍ଡିଆ। ସାମ୍ନାକୁ ଆସିଲା ଦଳର ବଡ଼ ଦୁର୍ବଳତା, ଫାଇଦା ନେଇପାରେ ନ୍ୟୁଜିଲାଣ୍ଡ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ଖେଳାଯିବ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। କ୍ରିକେଟ ପ୍ରେମୀଙ୍କର ଚିୟର ଅପ୍ରେ ଖାଲି ଦୋଲୁକିବ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। ଭାରତୀୟ ଟିମ୍ ଗ୍ରୁପ୍ ରାଉଣ୍ଡ ପରେ ଏବେ ପଏଣ୍ଟ ଟେବୁଲରେ ରହିଛି ପ୍ରଥମ ସ୍ଥାନରେ। ରୋହିତ ଶର୍ମାଙ୍କ ଦଳକୁ ଏବେ ଯାଏଁ ମଧ୍ୟ ଗୋଟିଏ ହେଲେ ପରାଜୟ ଛୁଇଁ ପାରିନାହିଁ। ଅନ୍ୟପଟେ ନ୍ୟୁଜିଲାଣ୍ଡକୁ ମିଳିଛି ପାଞ୍ଚଟି ବିଜୟ, ଏଥିସହିତ ଚାରୋଟିରେ ହାରିବାକୁ ପଡ଼ିଛି। କହିବାକୁ ଗଲେ ଭାରତୀୟ ଟିମ୍ ପାଇଁ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ଚ୍ୟାଲେଞ୍ଜ ଆଦୌ ସହଜ ରହିନାହିଁ। ଟିମ୍କୁ ଗତଥର ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହେବାକୁ ପଡ଼ିଥିଲା। 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ଭାରତ ହାରିଥିଲା ନ୍ୟୁଜିଲାଣ୍ଡଠାରୁ। ଏଥିପାଇଁ ଭାରତୀୟ ଟିମ୍ ସେମିଫାଇନାଲରେ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବନି। ହେଲେ ମୁକାବିଲା ପୂର୍ବରୁ ଚାଲନ୍ତୁ ନଜର ପକାଇବା ଭାରତୀୟ ଟିମ୍ର କ'ଣ ରହିଛି ଦୁର୍ବଳତା। କହିବାକୁ ଗଲେ ପ୍ରତି ବିଭାଗରେ ଟିମ୍ ଏବେ କମାଲ କରୁଛି। ତଥାପି ଯଦି ଆମେ ଦେଖିବା, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କର ବୋଲିଂ ବିପକ୍ଷ ଦଳକୁ ଚିନ୍ତାରେ ପକାଉଛନ୍ତି। ଏମାନଙ୍କ ବଲ୍ରେ ଡରୁଛନ୍ତି ସାମ୍ନା ଦଳର ବ୍ୟାଟର। ଅଧିକାଂଶ ଟିମ୍କୁ ଭାରତ ବିପକ୍ଷରେ ପ୍ରଥମ 10 ଓଭରରେ 50 ରନ୍ କରିବା ପାଇଁ ସଂଘର୍ଷ କରିବାକୁ ପଡ଼ିଛି। ଏବେ ଯାଏଁ ଭାରତ ବିପକ୍ଷରେ ଟୁର୍ଣ୍ଣାମେଣ୍ଟରେ କୌଣସି ଟିମ୍ 300 ରନ୍ ମଧ୍ୟ ଛୁଇଁ ପାରିନାହିଁ। ଯଦି ନ୍ୟୁଜିଲାଣ୍ଡ ସହିତ ଏମିତି ହୁଏ, ତେବେ ଭାରତୀୟ ଟିମ୍ ଫାଇନାଲରେ ପହଞ୍ଚିବାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ବର୍ତ୍ତମାନ ସୁଦ୍ଧା ଖେଳାଯାଇଥିବା ମ୍ୟାଚ୍ରେ ଭାରତର କମଜୋରି ତ ନଜର ଆସିନାହିଁ। ହେଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ପରେ ଭାରତ ପାଞ୍ଚ ଜଣ ବୋଲରଙ୍କ ସହିତ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିଲା, ଯେଉଁଠି କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ସ୍ପିନରଙ୍କର ଭୂମିକା ନିଭାଉଛନ୍ତି। ହେଲେ ଯଦି କୌଣସି ବୋଲର ରନ୍ କରିବା ଆରମ୍ଭ କରିଦେବେ, ତେବେ ରୋହିତ ଶର୍ମାଙ୍କ ପାଖରେ କିଛି ବ୍ୟାକଅପ୍ ବିକଳ୍ପ ମଧ୍ୟ ନାହିଁ। ରବିବାର ନେଦରଲ୍ୟାଣ୍ଡ ବିପକ୍ଷରେ ନିଜେ କପ୍ତାନ ଏବଂ ବିରାଟ କୋହଲି ବୋଲିଂ କରୁଥିବା ନଜର ଆସିଥିଲେ। ହେଲେ ରୋହିତ ନିଶ୍ଚୟ ଚାହିଁବେ କି ଏମିତି ସ୍ଥିତି ନ ଆସୁ। ଅନ୍ୟପଟେ ନ୍ୟୁଜିଲାଣ୍ଡ ଟିମ୍ ଜୋରଦାର ପ୍ରାରମ୍ଭ ପରେ ମଜବୁତ ଟିମ୍ଗୁଡ଼ିକ ବିପକ୍ଷରେ ଲଗାତାର ହାରିଗଲା ଚାରୋଟି ମ୍ୟାଚ୍। ପରେ ପରେ ଶ୍ରୀଲଙ୍କାକୁ ହରାଇ ସେମିରେ ନିଜ ସ୍ଥାନ ମଧ୍ୟ ପକ୍କା କରିନେଲା। ଏବେ ଭାରତକୁ ଜଣାଥିବ କି ଶୀର୍ଷ ଟିମ୍ଗୁଡ଼ିକ ବିପକ୍ଷରେ ଥିବାରୁ ନ୍ୟୁଜିଲାଣ୍ଡର ଆତ୍ମବିଶ୍ୱାସ ଟିକିଏ କମ୍ ଥାଇପାରେ। ଆଉ ଯେଉଁପରି ଭାବରେ ରୋହିତ ଶର୍ମାଙ୍କର କମ୍ପାନୀ ପ୍ରଦର୍ଶନ ଦେଖାଉଛନ୍ତି, ତାଙ୍କ ପାଖରେ ଏହାର ଫାଇଦା ନେବା ଏବଂ ସେହି ଟିମ୍ଠାରୁ ବଦଲା ନେବାର ଅଛି ଭଲ ମୌକା, ଯେ ଗତଥର ଭାରତକୁ ବିଶ୍ୱକପ୍ରୁ ବାହାରି ଯିବାର ରାସ୍ତା ଦେଖାଇଥିଲା। Bureau report, Kalinga Today Live.